ହିରୋଇନ।
ନାଇଁ, ହିରୋଇନ ନୁହଁ, ମାନେ ଟିକେ ଯିବା।
ହିରୋଇନ ନୁହଁ, ତାହେଲେ ହିରୋଇନ ନୁହଁ। ଆଡଭର୍ଟାଇଜ କଣ କଲଣି ତମେ ଏଠି?
ମୁଁ ଛାଡୁନି କି ଆଡଭର୍ଟାଇଜ କରୁନି, ମାନେ ମୁଁ କହୁ ଟିକେ ଟିକେ ଆଖିରେ ତମର ଛଳ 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 ହେଇକି ଥିବ, ଗଡ଼ିବନି। ମୋର ତ ଖାଲି ବନ୍ୟା ବାତ୍ୟା ବାହାରୁଛି।
ଠିକ ଅଛି, ଆପଣମାନେ ଦେଖିବେ କାହା ଆଖିରୁ ବନ୍ୟା ବାତ୍ୟା ବାହାରୁଛି।
ମତେ ଖାଲି ଚିକେନ 65 କି ଫ୍ରାଇଡ୍ ରାଇସ୍ ଏସବୁ ଖାଇବାକୁ ଇଚ୍ଛା ହଉଛି, ଆଉ ଚାଉମିନ ଫାଉମିନ ଖାଇବାକୁ ଇଚ୍ଛା ହଉଛି।
ମତେ ଗୋଟେ 75 ଆଣି ଦଉନ ଚିକେନ। ଆରେ କିଛି କ୍ୱେଶ୍ଚିନ୍ ମୋ ପଟକୁ ତ ଦିଅ।
ପକ୍କା 100% ସିଓର ତରୁଣ ମୋ ବିଷୟରେ ସବୁ କହିଛନ୍ତି।
ବିଲକୁଲ।
ଏଇ ଯୋଉ ମୁଁ ଆସିବା ଟିକେ ଲେଟ୍ କଲି ବୋଲି ସବୁ କଥା ହେଇଯାଇଛ ନା? ନମସ୍କାର, ମୁଁ ଆପଣମାନଙ୍କର ଫେଭରେଟ୍ ତାରା।
ନମସ୍କାର, ମୁଁ ଆପଣମାନଙ୍କର ତରୁଣ।
ତ ଆମେ ଆପଣମାନଙ୍କୁ welcome କରୁଛୁ ସିରିୟଲ୍ସକୁ।
ଆଣ୍ଡ ସି ରିଅଲ୍ସ। ଆମେ ଏବେ ଗୋଟେ ଗେମ୍ ଖେଳିବାକୁ ଯାଉଛେ ଯାହାର ନାଁ ହେଉଛି ମି ଓ ୟୁ।
ଆଚ୍ଛା ତରୁଣ, ଆକୁ ଆମେ କେମିତି ଖେଳିବା କହିଲ?
ଆରେ ପୁରା ସିମ୍ପଲ, ଆମକୁ କ୍ୱେଶ୍ଚିନ୍ ପଚରା ହେବ, ଆମେ ତାର ଆନ୍ସର ଦେବା। ଯଦି ସେଇଟା ତମେ ହେଇଥିବ ମୁଁ ତମକୁ ୟୁ କହିବି, ଆଣ୍ଡ ଯଦି ମୁଁ ହେଇଥିବି ମି କହିବି।
ବାহ, ପୁରା ସିମ୍ପଲ ତ। ତାହେଲେ ଚାଲ ଷ୍ଟାର୍ଟ କରିବା।
You.
Late ଆସେ ମାନେ କ'ଣ ମୋର ମାନେ ପର୍ଟିକୁଲାର ଟାଇମ୍ ଥାଏ ନା କ'ଣ କି ମୁଁ ଲେଟ୍ରେ ଆସିବି?
ହଁ, ଓଭିୟସଲି ତମେ ଲେଟ୍ କର, କ'ଣ ପାଇଁ ନା ତମ ପାଖରେ ଘର ପାଖରେ ଗାଡ଼ି ଠିଆ ହୁଏ, ତମେ ଲେଟ୍ରେ ଆସ।
ଏ ଭାଇ, ଏଇଟା ମିଛ, ଏଇଟା ମିଛ, ଏଇଟା ମିଛ, ଏଇଟା ମିଛ, ଏଇଟା ମିଛ, ମିଛ।
ଏଇଟା ସତ, ଏଇଟା ସତ, ଏଇଟା ସତ, ମୁଁ ଶୁଣିଛି ବହୁତ ଥର।
ନାଇଁ, ମୁଁ ଯେତିକି ଜାଣିଛି ଗାଡ଼ି ଆସିବା ପୂର୍ବରୁ ଇଏ ଗାଡ଼ିକୁ ୱେଟ୍ କରିକି ଠିଆ ହେଇଥାନ୍ତି, କିନ୍ତୁ ଗାଡ଼ି ଆସିବା ପରେ ମୁଁ ଟିକେ 5-10 ମିନିଟ୍।
ଗାଡ଼ି ଆସିଲା ପରେ ହିରୋଇନ।
ନାଇଁ, ହିରୋଇନ ନୁହଁ, ମାନେ ଟିକେ ଯିବା।
ହିରୋଇନ ନୁହଁ, ତାହେଲେ ହିରୋଇନ ନୁହଁ।
କେହି ନୁହଁ, କେହି ନୁହଁ। ଯେତେବେଳେ ଅଧିକ ସିନ୍ ଥାଏ, back to back, back to back scene ଥାଏ, ତ ସେତେବେଳେ ଟିକେ ଡାଇଲଗ୍ ମନେ ରଖିବାରେ ପ୍ରୋବ୍ଲେମ୍ ହୁଏ। ଏଇଟା ଆମେ ଯୋଉଟା ସମସ୍ତଙ୍କ କ୍ଷେତ୍ରରେ ହୁଏ, କିନ୍ତୁ ଆମେମାନେ ଟ୍ରାଏ କରୁ କି ୱିଦାଉଟ୍ ପ୍ରମ୍ପଟିଂରେ ଡାଇଲଗ୍ କହିବା ପାଇଁକି।
ସେଟା ସମସ୍ତଙ୍କ କ୍ଷେତ୍ରରେ ହୁଏ।
ତ ପର୍ଟିକୁଲାର ସିନ୍ଟା କେମିତି ଭଲ ହେବ ସେ ଫୋକସ୍ କରୁ। ଡାଇଲଗ୍ ଏତେ ଭୁଲିବାର ଚାନ୍ସେସ୍ ନଥାଏ, ବହୁତ ରେୟାର କେସ୍ରେ ଥାଏ।
କରେକ୍ଟ। ହଁ, କହିବାକୁ ପଡ଼ିବ। ଆପଣ କ'ଣ ଭାବୁଛନ୍ତି ଦେଖିକି ତ ଜାଣିପାରୁଥିବେ।
ମାନେ ଖାଲି ସବୁ ୟୁ କହୁଛି, ଅଧିକ ଟଚଅପ୍ ମୁଁ ଜମା ନିଏନି,
ଆଉ ୟୁ ନିଅନି?
ମାନେ ରେୟାର କେସ୍ରେ ନିଏ।
ମୁଁ ମର୍ଣ୍ଣିଂରେ ଗୋଟେ ଥର ନିଏ ମେକଅପ୍, ଦେନ୍ ଯାଇକି ଇଭିନିଂରେ ମନେ ପଡ଼ିଲେ ନେବି, ନହେଲେ ରାତିରେ ସିଧା ଘରକୁ ମେକଅପ୍ ଛଡ଼େଇକି ଯାଏ।
ଏବେ ମୁଁ ଯୋଉଟା ୟୁଜ୍ କରୁଛି ପ୍ରାଇମରଟା, ତାପରେ ମୁଁ ଯାହା ମେକଅପ୍ ଲଗାଉଛି ସେ ମେକଅପ୍ ମୁଁ ଛାଡ଼ୁନି କି ଆଡ଼ଭର୍ଟାଇଜ କରୁନି, ମାନେ ମୁଁ କହୁଛି ମୋ ପ୍ରାଇମରର ନାଁ ଥୋଡ଼ି ନା ମେନସନ୍ କରିଛି।
ଆଡ଼ଭର୍ଟାଇଜ କ'ଣ କଲଣି ତମେ ଏଠି? ହଁ, ନା ଠିକ୍ ଅଛି, କୁହ।
ତ ମାନେ ମେକଅପ୍ ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରହୁଛି। ଯେତେବେଳେ କନ୍ଦା କନ୍ଦି ସିନ୍ କରୁଛି, ସବୁବେଳେ ତ ମୁଁ ହିଁ କାନ୍ଦୁଛି, ଆପଣମାନେ ଦେଖୁଛନ୍ତି, ତ ଯେତେ କାନ୍ଦିବି ତମେ ମାନେ ଟିକେ ଟିକେ ଆଖିରେ ତମର ଛଳ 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 ହେଇକି ଥିବ, ଗଡ଼ିବନି।
କାଇଁ ମୁଁ ହସୁଛି ବୋଧେ?
ମୋର ତ ଖାଲି ବନ୍ୟା ବାତ୍ୟା ବାହାରୁଛି।
ଠିକ୍ ଅଛି, ଆପଣମାନେ ଦେଖିବେ କାହା ଆଖିରୁ ବନ୍ୟା ବାତ୍ୟା ବାହାରୁଛି।
ପ୍ଲିଜ୍ ପୁଣି କହିବନି କି ୟୁ ନା, ପ୍ଲିଜ୍ ପୁଣି କହିବନି କି ଏବେ କି ନା, ନା ନା ନା, ଜମା ଟୋଟାଲି ନାହିଁ। ସବୁ ଗୋଟେ ମୋ ଆଡ଼କୁ ପଏଣ୍ଟ କରୁଛ। ମୁଁ ବି ଦେଖିଛି, ମୁଁ ବି ଦେଖିଛି ତରୁଣ ମୋବାଇଲ।
ନା, ମୁଁ
ହଁ ବାସ୍, ବଢ଼ିଆ କଥା ମନେ ପଡ଼ିଲା। ସିନ୍ ଚାଲିଥିବ, ମୋବାଇଲଟା ପକେଟରେ ଥିବ, ବାହାର କରିବେ, ଚୁଟି ଟିକେ ସାଇଜ୍ କରିବେ, ତାପରେ ତ ଫ୍ରି ଟାଇମ୍ରେ ବସିଥିବେ।
ମୋବାଇଲ ୟୁଜ୍ କଥା କୁହାଗଲା।
ହଁ, ୟୁଜ୍ ପା କହୁଛି, ଯେତେ ଚାହିଁଲେ ମୋବାଇଲ ତ ଧରୁଛ, ମୁଁ ତ ସର୍ଟ ଟାଇମ୍ରେ ମୋବାଇଲଟା ଥୋଇଦେବି, ତାପରେ ଯେତେବେଳେ ସର୍ଟ ନଥିବ କାଢ଼ିକି ମୋବାଇଲରେ ସେ ସ୍କ୍ରିପ୍ଟ ପଢ଼ୁଥିବେ, ଦେଖିବେ କ'ଣ କରୁଛନ୍ତି ମୋବାଇଲରେ ଏମିତି ଦେଖୁଛନ୍ତି, ଗଲାବେଳକୁ ସେ ସ୍କ୍ରିପ୍ଟ ପଢ଼ୁଥିବେ।
ଆଚ୍ଛା,
ତ ମୁଁ କିନ୍ତୁ ବେଳେବେଳେ ଟିକେ ସୋସିଆଲ ମିଡ଼ିଆ ଅପଡେଟ୍ ରୁହେ, ବେଶୀ ୟୁଜ୍ କରେନି, ବେଶୀ ସମୟ ୟୁଜ୍ କର।
ସତ କଥା କହିବାକୁ ଗଲେ ମୁଁ ଯେତେବେଳେ ସିନ୍ ଚାଲିଥାଏ ବିଲକୁଲ ମୋବାଇଲ ଧରେନି, ସିନ୍ ସରିବ ମୋବାଇଲ ଧରେ। ଇଏ ସିନ୍ ମଝିରେ ବେଳେବେଳେ କାଢ଼ିକି ମ୍ୟାଡ଼ାମ୍,
କେତେ ମିଛ କହୁଛ ତମେ ଏମିତି ମୋବାଇଲରେ ଦେଖିକି ଚୁଟି ସାଇଜ୍ କର, ହଁ ତ ମୋବାଇଲ ଧରୁଛ ନା।
ହଁ ମୁଁ ଚୁଟି ସାଇଜ୍ କରେ, ମୁଁ ମନା କରୁନି, ସେଇଟା ହଉ ଠିକ୍ ଅଛି ତାହେଲେ, କିନ୍ତୁ you
dramatic ତ ମୁଁ ବି ତରୁଣ ବି ଦି ଜଣ କିଛି ଗୋଟେ ଟପିକ୍ରେ ଡିସ୍କସନ୍ ଚାଲିଥିବ, ମୁଁ ସେଠି ଶୁଣୁଥିବି କିନ୍ତୁ କିଛି ବୁଝିପାରୁନଥିବି, ତ ମୁଁ ଯାଇ ପଚାରିବି, ଆଉ ଇଏ ତରୁଣ ଏଇ ଟାଇପ୍ର କହିବେ କି ସେ ମେଣ୍ଟାଲ କି, ଛୋଟବେଳୁ ତମ ସ୍କ୍ରୁ ଢିଲା କି, ଏମିତି କହିବେ। ମାନେ ତାଙ୍କର ବି କଥାରେ ମାନେ ସମସ୍ତେ ହସି ହସି ଗଡ଼ିବେ, ମୋ କଥାରେ ବି ସମସ୍ତେ ହସି ହସି ଗଡ଼ିବେ।
ୟୁ
ମତେ ଲାଗୁଛି ସବୁ କ୍ୱେଶ୍ଚିନ୍ ମୋ ପାଇଁ ଲେଖା ହେଇଛି।
ମୁଁ ବିଲକୁଲ ବି ଷ୍ଟ୍ରିଟ୍ ଫୁଡ୍ ଖାଏନି।
ମାନେ ମୁଁ ଏବେ ଏତେ ଫୁଡି ହେଇଗଲିଣି, ମତେ ଖାଲି ଚିକେନ 65 କି ଫ୍ରାଇଡ୍ ରାଇସ୍ ଏସବୁ ଖାଇବାକୁ ଇଚ୍ଛା ହଉଛି, ଆଉ ଚାଉମିନ ଫାଉମିନ ଖାଇବାକୁ ଇଚ୍ଛା ହଉଛି।
ମୋତେ ଗୋଟେ 75 ଆଣି ଦଉନ ଚିକେନର।
ମୋ ମୁଣ୍ଡକୁ ପିଟି ଦେବି।
ମୁଁ ଜିରୋ, ତମେ ହିରୋ ଏ ସେଗମେଣ୍ଟରେ, ସିରିୟସଲି।
ବାह, ମତେ ଯିଏ
ବେଳେବେଳେ ମୁଁ ହସିଦିଏ। ଏଇଟା ମି।
ଓକେ।
ବିଲକୁଲ ହଁ।
ସେଲ୍ଫି।
Selfie you. Mobile କାଢ଼ିକି ଦେଖିବ ନା କ'ଣ? ନା, ୟୁ.
ଆଚ୍ଛା, ଏଇଟା କହିପାରିବନି ୟୁ, ଏଇଟା ଜମା କହିପାରିବନି ୟୁ, 100%।
ନାଇଁ, ତା ଅପୋଜିଟଟା ଚା କଫି। ଚାର ଅପୋଜିଟଟା କଫି। ତ ପିଏ ଅଧିକ କିଏ? ଇଏ ୟୁ।
ଅଧିକ ନାଇଁ, ଥରେ ପିଏ, ଦିନକୁ ଥରେ ପିଏ।
ତମେ ପିଅ। ଥରେ ପିଅ କି 2 ଥର ପିଅ, ମୁଁ ତ ମାସେ 2 ମାସକୁ ଥରେ, ଶୀତ ଦିନରେ କୋଉଠି ଥରେ କେତେବେଳେ ପିଇ ଦେଇଥିବି।
ଆମ୍
ଆରେ କିଛି କ୍ୱେଶ୍ଚିନ୍ ମୋ ପଟକୁ ତ ଦିଅ।
ପ୍ରଭୁ ପ୍ଲିଜ, କୋଉଠି ଅଛ ମତେ ରକ୍ଷା କର।
ଓ ୟା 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 ୟା।
ଇଏ କଣ? ପକ୍କା 100% ସିଓର ତରୁଣ ମୋ ବିଷୟରେ ସବୁ କହିଛନ୍ତି।
ବିଲକୁଲ।
ଏଇ ଯୋଉ ମୁଁ ଆସିବା ଟିକେ ଲେଟ୍ କଲି ବୋଲି ସବୁ କଥା ହେଇଯାଇଛ ନା? ହଁ, ସବୁ କହିଦେଇଛ ନା?
ମତେ ଲାଗୁଛି ଆମ ସେଟ୍ରେ ବୋଧେ ଇନଫର୍ମେସନ ଦିଆହେଇଛି ସବୁ ପଚାରିବାକୁ ଏଇ କ୍ୱେଶ୍ଚିନ୍, ତାରାର ଏଇ ସବୁ ଜିନିଷ ଫଲ୍ଟ ଅଛି ସବୁ ତମ ଉପରେ।
ଆରେ ଓବିୟସଲି ସକାଳୁ ଗୋଟେ ସିନ୍ କରିଥିବି, 5ଟା ସିନ୍ ନଥିବ, ପୁଣି ତାପରେ ସିନ୍ ପଡ଼ିବ, ଶୋଇବି ନା।
ହଁ ହଁ,
ନାଇଁ, ନା ନା, ଟୋଟାଲି ନାହିଁ, ଟୋଟାଲି ନାହିଁ, ଅସମ୍ଭବ।
ଅସମ୍ଭବ। କିନ୍ତୁ ତାରା ପରଫ୍ୟୁମରେ ଗାଧେଇକି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ।
ତାରା ଆଡ଼କୁ ଯାଅନି। ଓନ୍ଲି ପରଫ୍ୟୁମ୍ରେ, କିନ୍ତୁ ନ ଗାଧେଇକି ରହିପାରିବିନି।
ଜାଣି ମୁଁ ଜାଣିନି, ପରଫ୍ୟୁମରେ ତ ଗାଧାନ୍ତି, ନର୍ମାଲ ଗାଧାନ୍ତି କି ଗୋଟେ କିଏ ଗୋଟେ ଚୁପ୍ କି କହିଦେଇଛି ବୋଧେ ମୋ ନାଁରେ। ଆଉ
କହୁଛି ହଁ, ଯେହେତୁ ରସୁଲଗଡ଼ରେ ଆସିଛନ୍ତି ତ ଓବିୟସଲି ରସୁଲଗଡ଼ର ରାଜା।
କହିଦିଅ।
ଆଚ୍ଛା, କୋଉଠି କ'ଣ ପ୍ରୋବ୍ଲେମ୍ ହେଇଛି? ମୋ ନାଁଟା କହିଦେବ, କିଛି ପ୍ରୋବ୍ଲେମ୍ ହବନି, ମୁଁ ଅଛି ନା।
ଏ ଭାଇ,
ଏଇଆ ନା? ଏଇଆ ନା?
ହଁ କହିଦେ, ମୋ ନାଁ କହିଦେଇ ପଳେଇ ଆସିବୁ।
ଆପଣମାନଙ୍କର ଯାହାର ବି କିଛି ପ୍ରୋବ୍ଲେମ୍ ହବ, ପ୍ଲିଜ୍ ଦେବକୁ କଣ୍ଟାକ୍ଟ କରିବେ, ସେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବେ ଆପଣମାନଙ୍କ ପାଖରେ।
ହଁ ହଁ ହଁ, ଏଇ ସବୁ ଜିନିଷ ଶିଖଉଛ ସମସ୍ତଙ୍କୁ।
ସୋ ଫାଇନାଲି ଗେମ୍ ତ ସରିଗଲା ଆଣ୍ଡ I think କି ଆପଣମାନେ ଗେମ୍ଟା ବହୁତ ଭଲ ଭାବରେ ଏନ୍ଜୟ କରିଥିବେ, ଦେଖି ଦେଖି ବହୁତ ହସିଥିବେ, ବହୁତ ମଜା ନେଇଥିବେ। ତ ଆପଣମାନଙ୍କୁ ଯଦି ଗେମ୍ଟା ଭଲ ଲାଗିଲା ଆଣ୍ଡ କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ ନିହାତି ଭାବରେ କରିବେ।